ଆଗୋ ତୁମର କଥା ଥାଉ।
হয়। କାଁ ହେଲା?
ହେ ଆଜ୍ଞାକୁ ଦେଖୁଛ, ଯଶୋଦାର ଦେବକୀ କିଏ ବୋଲିକରି ପ୍ରଶ୍ନ କରିଛନ୍ ନା ନେଇ କହି ଯେ ପେଣ୍ଟିଂ ସାଲକେ ଯାଇଛନ୍।
হয় হয়।
ନେଇ କହିପାର, ଏନ୍ତା କରୁଛନ୍।
হয় ଗୋ, କହିଦିଅ।
ଯଶୋଦାର ଦେବକୀ କିଏ କିଏ ଜାଣିଛ କାଁ?
କିଏ ଗୋ?
ମନ ଦେଇକରି ଶୁଣ ଆଜ୍ଞା, ଦୁଇ ଫାଇଲ ତ ଦେଇଛ ଚଢେଇ।
ଦି ଫାଇଲ ନି ଚଢ଼ାବାର।
ମାଣ୍ଡୁ ମାରିଛ। ଯଶୋଦା ଆଜ୍ଞା କହିଛନ୍ କୃଷ୍ଣର ଚରିତ୍ର କହିବ ବୋଲିକରି। ଆଗ ପଞ୍ଚବଟୀ ବନ ରାବଣ ବୀର ସୀତାକେ ଚୁରାଇ ନେଲା। ଆଗ ହାସିତା ହାସିତା ବୋଲି ରାମ ପୁଣି, ଆଗ ହାସିତା ହାସିତା ବୋଲି ରାମଚନ୍ଦ୍ର। ଆଗ ସୀତା ଦେବୀ କେ ଖୋଜିଲା ରାମଚନ୍ଦ୍ର ଗୋ, ସୀତା ଦେବୀ କେ ଖୋଜିଲା। ଯେତେବେଳେ ପଞ୍ଚବଟୀ ବନରୁ ରାବଣ ସୀତାକେ ଚୁରେଇ ନେଇଗଲା, ରାମ ଲକ୍ଷ୍ମଣ ସୀତାକେ ଖୋଜି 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 ଘର ଅରଣ୍ୟରେ ଖୋଜୁଛନ୍। ଏ ସମୟରେ କେନ୍ତା ହେଲା?
କେନ୍ତା ହେଲା?
ଆଗ ସୀତା ଖୋଜି ଖୋଜି ରାମ ଲଇ କ୍ଷଣକେ ଆର ଶୋଷ ହୋଇଲା ଗୋ ଧନ। ଆଗ ସୀତା ଖୋଜି ଖୋଜି ରାମ ଲକ୍ଷ୍ମଣ କେ ଶୋଷ ହୋଇଲା ଗୋ ଧନ। ଆଗ ଶ୍ରୀରାମଚନ୍ଦ୍ର ଯେ ବୋଇଲେ ଲକ୍ଷ୍ମଣ, ଆରେ ଶ୍ରୀରାମଚନ୍ଦ୍ର ଯେ ଆର ବୋଇଲେ ଲକ୍ଷ୍ମଣ, ଆର ମୋର ଭାଇ ମୋର କଥା ଶୁଣ ରେ ଲକ୍ଷ୍ମଣ, ଶୋଷ ହଉଛେ ତ ପୁଣ। ରାମଚନ୍ଦ୍ର ଲକ୍ଷ୍ମଣ କେ କହିଲେ, ତୁଇ ଯଦି ଆଜି ନୀର ଟିକେ ନି ଆନବୁ, ଇ ସୀତା ଖୋଜି ଖୋଜି ମୋର ପରାଣ ଛାଡି ଯିବା।
କାଁ ବୋଲି କହିଲେ? ହଏ ହଏ।
ଆରେ ନୀର ଯଦି କେନ୍ ଠାନେ ପାଉଛୁ, ତୁଇ ଟିକେ ଆନବୁ ଯାବୁ।
ହଏ ଗୋ।
ଇ ସମାଜରେ ଲକ୍ଷ୍ମଣ ଯେତେବେଳେ ସେ ନୀର ଖୋଜି ଯାଇଛେ, ନୀର ବୋଇଲେ କାଣା ଯେ ବୁଝି ପାରୁଛ କି?
ହଏ ହଏ।
ଜଳ ଯେତେବେଳେ ଖୋଜି ଯାଇଛେ, ଆଗ ବୁଲି ବୁଲି ସେହି ଲକ୍ଷ୍ମଣ ବୀର ଯେ ଗୋ ଆର ଗୌଡ଼ ଗୋଷ୍ଠକୁ ଗଲା।
ପାଏ ନାଇଁ ବୋଲ। ହଏ ହଏ।
ଆଗ ବୁଲି ବୁଲି କରି ଲକ୍ଷ୍ମଣ ବୀର ଗୋ ଗୌଡ଼ ଗୋଷ୍ଠକେ ଗଲା। ଆଜ୍ଞା ମାନେ ବି ଗୌର ମାନେ ଆମର ବଡ଼ ବି ବୋଲସନ୍। ହେଲେ ରାମଚନ୍ଦ୍ର ଭଗବାନର ଲାଗି ଲକ୍ଷ୍ମଣ ଯେତେବେଳେ କ୍ଷୀର ଟିକେ ମାଗଲା, ନେଇ ଦେଲି।
ବେଶ ବେଶ।
ତ୍ରେତୟା ଯୁଗର କଥା।
ରାଇଟ।
ଆଗ ଆର ଗୌଡ଼ କଷ୍ଟରେ ଆର ଲକ୍ଷ୍ମଣ ପହଞ୍ଚି ଆରେ କ୍ଷୀର ଟିକିଏ ମାଗିଲା ରେ ଗୌଡ଼, କ୍ଷୀର ତେ ବୋଇଲା। ଯେତେବେଳେ ସେ ଗୌଡ଼ କାଁ ବୋଲିକରି କହୁଛେ ସଖା, ସେ ଗୌଡ଼ କାଁ ବୋଲିକରି କହୁଛନ୍?
କାଁ ବୋଇଲେ?
ଆଗୋ ଯଦି କ୍ଷୀର ଦେବି ମୁହି, ମତେ କଉଡ଼ି ଯେ ଦେବ। ଆରେ କଉଡ଼ି ନେଇ ଦେଲେ ଆଜି ସତେ କ୍ଷୀର ନେଇ ମିଳିବ। ସେ ଗୌଡ଼ କହୁଛନ୍।
କାଁ ବୋଲି କହୁଛନ୍?
ଯଦି ତମକେ କ୍ଷୀର ଦେମି, ମତେ କଉଡ଼ି ନି ଦେଲେ କ୍ଷୀର ନେଇ ମିଲେ ବୋଲୁଛନ୍।
ହଁ, ମାନେ?
ଲକ୍ଷ୍ମଣ ବୀର କାଁ ବୋଲୁଛନ୍? ଆରେ ପିତା ସତ୍ୟ ପାଳି ଆମ୍ଭେ ବନବାସ ଆସିଅଛୁ, আর ସୀତାକେ ହରାଇ ଆମେ ବନେ ବନେ ବୁଲୁଅଛୁ। ଆମେ ତ ପଞ୍ଚବଟୀ ବନରେ ସୀତାକେ ହରେଇ ଦେଇଛୁ, ଆର୍ ଆଜି ଆର୍ ସୀତାକେ ଖୋଜୁଛୁ। ଆରେ କାହୁରୁ ପାଇବୁ ଆମେ ରେ କଉଡ଼ି ଗୌଡ଼? ଆରେ।
ଗଉଡ଼ି ନ ଦେଇ ତୁମେ ରେ କ୍ଷୀର ଦାନ କର। ଆଗ ଦୂତୀ ଲକ୍ଷ୍ମଣ କହୁଛନ୍, ଆମେ ସୀତାକେ ଖୋଜି କରି ଆଲା ପରେ ଆଜି ତୁମେ କ୍ଷୀର ଟିକେ ଯଦି ଦେଇଥିବ, ତମକେ କଉଡ଼ି ଦେଇକରି ପଲାମୁ ବୋଇଲେ।
ହଁ ବାବୁ। ହଁ।
ବିଲକୁଲ ବିଲକୁଲ ନାଇଁ ବୋଇଲେ। ଯେତେବେଳେ ଗୌଡ଼ ମାନେ ବିଲକୁଲ ନାଇଁ ବୋଇଲେ, ସେ ଗଷ୍ଟରେ ସେ ଲକ୍ଷ୍ମଣ କାଁ ବୋଲି କରି ଅଭିଶାପ ଦେଲେ?
କାଁ ବୋଲି ଅଭିଶାପ ଦଉଛନ୍?
ଏ ଆଜି ଦିନୁ ତୁମର କ୍ଷୀରରେ ବାବୁ ରକ୍ତ ବର୍ଣ୍ଣ ହେବ।
ମାନେ ଲକ୍ଷ୍ମଣ ଏଇଟା ଅଭିଶାପ ଦେଲେ।
ଲକ୍ଷ୍ମଣ ଅଭିଶାପ ଦେଲେ, ଯଦି ତୁମେ କ୍ଷୀରି ଟିକେ ଆଜି ରାମଚନ୍ଦ୍ରଙ୍କର ଲାଗି ନେଇ ଦଉଛ, ତୁମେ ଯେତେ କ୍ଷୀର ବି ଦୁହିବ ସବୁ ରକ୍ତ ହେଇଯିବା ବୋଲି ଅଭିଶାପ ଦେଲେ।
ହଏ ହଏ। ହଏ। ହଏ ହଏ।
ଆରେ ରକ୍ତ ବର୍ଣ୍ଣ ହେଲେ ବିକ୍ରି କରି ନାଇଁ ତ ପାରିବ। ଆଗ ଦୂତୀ କହୁ କହୁ ଲକ୍ଷ୍ମଣ ଯେତେବେଳେ ରକ୍ତବର୍ଣ୍ଣ ସେ କ୍ଷୀର ହେଇଗଲା, ଲକ୍ଷ୍ମଣକେ ମୁଡ଼ିଆ ମାରିକି କହିଲେ, ତୁମେ ତ ଅଭିଶାପ ଦେଇଦେଲ ଆର୍ ଆମର କ୍ଷୀର ରକ୍ତବର୍ଣ୍ଣ ହେଇଗଲା, ଆର୍ ଆମେ ବିକ୍ରି ନି କରିପାରୁ, କେନ୍ତା କର୍ମୁ ବୋଇଲେ।
ହଏ ବାବୁ। ହଏ। କାଁ ବୋଲି କହୁଛୁ? ହଏ।
ଇ କଥା ମୁଇଁ କହି ନି ପାରେ, ତୁମେ ରାମଚନ୍ଦ୍ରଙ୍କର ପାଖକେ ଚାଲ, ଯାହାର ଲାଗି କ୍ଷୀର ନେଇ ଆଇଛେ ତାର ପାସକେ ତୁମେ ଗଲେ ଯେ ପ୍ରତିକାର କରିପାରବ ବୋଇଲେ।
ସତ କଥା।
ଆଗ ମର୍ଦ୍ଧନ ଆଗ ସେ ଗୌଡ଼ ଗୋଷ୍ଠର ଲୋକେ ରାମଚନ୍ଦ୍ର ପାସ ଗଲେ।
ହଏ ଗୋ ବାବୁ।
ଆରେ କ୍ଷୀର ସବୁ ରକ୍ତ ବର୍ଣ୍ଣ ହୋଇଛି, ରାମଙ୍କୁ ଦେଖାଲେ। ଆଗ ମର୍ଦ୍ଧନ ଯେତେବେଳେ ସେଇ ରାମଚନ୍ଦ୍ରଙ୍କ ପାସକେ ଯାଉଛନ୍, ତୁମର ଭାଇକେ କ୍ଷୀର ନେଇ ଦେନୁ ଯେ ଅଭିଶାପ ଦେଇ ଦେଇଛନ୍, ଆମର କ୍ଷୀର ସବୁ ରକ୍ତବର୍ଣ୍ଣ ହେଇଗଲା, ଆମେ କେନ୍ତା କରମୁ କହ ବୋଇଲେ।
ହଏ ବାବୁ।
ରାମଚନ୍ଦ୍ର ଭଗବାନ କାଁ ବୋଲି କରି ଅଭିଶାପ ଦେଲେ?
କାଁ ବୋଲି?
ଧରା ଦ୍ରୋଣ ବୋଲି କରି ଗୌଡ଼ ଗୋଷ୍ଠରେ ଦୁହି ଲୋକ ଥିଲେ, ପତି ପତ୍ନୀ ଦୁଇ ଜଣ, ଧରା ଆର୍ ଦ୍ରୋଣ।
ବେଶ ବେଶ। ରାଇଟ।
ସ୍ୱର କରିଥ ଯଶୋଦା ଆର୍ ନନ୍ଦ ରାଜା କିଏ ପୂର୍ବ ଜନ୍ମରେ? ଧରା ଆର୍ ଦ୍ରୋଣ।
କାଁ କର ଭୟଙ୍କର ଅଏଲ ସେଲ୍ ଖାଇଲା ନ।
ସଖା, ସେ ଧରା ଦ୍ରୋଣ ଯେତେବେଳେ ନମସ୍କାର କରିକି ରାମଚନ୍ଦ୍ରକେ କହୁଛନ୍, ଆର୍ ଯେତେବେଳେ ସେ ରକ୍ତବର୍ଣ୍ଣଟା ଭଲ ହେଇଗଲା ରାମଚନ୍ଦ୍ରଙ୍କର ଅଭିଶାପରେ, ସେ ଧରା ଦ୍ରୋଣ ଯେତେବେଳେ ରାମଚନ୍ଦ୍ରକେ କ୍ଷୀର ଦାନ କରିଛନ୍, ସେ ଧରା ଦ୍ରୋଣକେ ରାମଚନ୍ଦ୍ର ଭଗବାନ କାଁ ବୋଲୁଛନ୍? ଆରେ ଦ୍ୱାପର ଯୁ, ଆରେ ତ୍ରେତୟା ଯୁଗରେ ତୁମର ଆଜି କ୍ଷୀର ମୁଇଁ ଖାଇବି। ଏ ତମକେ ଦ୍ୱାପର ଯୁଗରେ ତୁମର ଋଣ ମୁଇଁ ସୁଝିବି। ଇ ତ୍ରେତୟା ଯୁଗରେ ଯେତେବେଳେ ମତେ ତୁମେ କ୍ଷୀର ଟିକେ ଦେଇ ଦଉଛ, ହେଲେ ଦ୍ୱାପର ଯୁଗେ ଯେ ତୁମର ଋଣ ସୁଝି ପାରମି ନା ନାଇଁ ସୁଝି ପାରମି।
ରାଇଟ। ବେଶ ବେଶ।
ସେ ଧରା ଦ୍ରୋଣ କାଁ ବୋଲୁଛନ୍? ଦ୍ୱାପର ଯୁଗରେ ଆମେ କିଏ ହେମୁ?
ହଁ ହଁ।
ସେ ଧରା ଦ୍ରୋଣ କେ ରାମଚନ୍ଦ୍ର ଭଗବାନ କାଁ ବୋଲୁଛନ୍?
କାଁ ବୋଲୁଛ?
ଏ ଆଗ ଧରା ଦେବୀ ତୁହି ଗୋ ଯଶୋଦା ହୋଇବୁ।
क्या बात।
ଆରେ ଦ୍ରୋଣ କେ କହିଲେ ନନ୍ଦ ରାଜା ହୋଇ ଜନ୍ମ ହେବୁ। ଧରା ଦେବୀ କେ କହିଲେ ତୁଇ ଯଶୋଦା ରୂପରେ ଜନ୍ମ ହେବୁ,
ହଁ ହଁ।
ଆର୍ ଦ୍ରୋଣ କେ କହିଲେ ତୁଇ ନନ୍ଦ ରାଜା ହେବୁ ବୋଇଲେ।
ରାଇଟ।
ସେଥିର୍ ଲାଗି ଧରା ଦ୍ରୋଣ ନନ୍ଦ ଆର୍ ଯଶୋଦା ହେଇକି ଜନ୍ମ ହେଲେ।